ଆଜି ଆମେ ଏଇ ଦି ଜଣ ଯାକ ଗୋଟେ ଏମିତିକା ସାଙ୍ଘାତିକ ଘାଟିରେ ପଡ଼ିଗଲୁ ଯେ ଯୋଉଥିରେ କି ଆମେ ସେଠୁ ବାହାରିକି ଆସିବାକୁ ଚାହିଁଲେ ବି ସେଠୁ ବାହାରିକି ଆସିପାରିଲୁନୁ।
क्यों, क्या हुई?
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଏବେ ମୋର ନାଇଟ୍ ସିଫ୍ଟରେ ଡ୍ୟୁଟି ଅଛି ଆଉ ମୁଁ ଏ ଅକାଠୁଆ ଶୀତରୁ ରକ୍ଷା ପାଇବା ପାଇଁ କବାଟ ଝରକା ବନ୍ଦ କରିସାରିକି ଏ ବ୍ଲାଙ୍କେଟଟାକୁ ଘୋଡ଼େଇ ହେଇ ପଡିଛି। ଆଉ ଏବେ ଟାଇମ୍ 4ଟା ବାଜିଲାଣି, ତଥାପି ବି ମୋ ଆଖିକି ଟିକେ ବେଲେ ନିଦ ଆସୁନି, କାରଣ ଏ ରାତି ସାରା ଧାନ ଗାଡ଼ି ସିରିଏଲ କରିବା ପାଇଁ ଲୋକମାନେ ସବୁବେଳେ ଖାଲି ଆସୁଛନ୍ତି। ସେଥିପାଇଁ ମୁଁ ମୋର ଫୋନରେ ଗୀତ ବଜେଇ ଦେଇକି ମୋ ନାଇଟ୍ ରିପୋର୍ଟ କାମ ବି ସବୁ ସାରି ସାରିଲିଣି। ତ ଦେଖୁ ଦେଖୁ ସକାଳ 6ଟା ବାଜିଲା ପରେ ଆମ ସାର୍ ଆଜ୍ଞା ଅଫିସର ସବୁ କାମ ସାରି ସାରିକି ମୋ ପାଖରେ ଆସିକି ପହଞ୍ଚିଗଲେ। ତ ଆମେ ମିଶିକି ନିଆଁ ପାଖରେ ଟିକେ ସେକି ହଉଥିଲୁ। ତ ଆମ ରିଲିଭର ମାନେ ଆସିକି ଆମ ପାଖରେ ପହଞ୍ଚିଲା ପରେ ତାଙ୍କୁ ଆମେ ନାଇଟ୍ର ରିପୋର୍ଟ ଦେଇ ଦେଇକି ଘରକୁ ପଳେଇ ଆସିଲୁ। ଆଉ ମୁଁ ମୋର ଘରକୁ ଆସିଲା ପରେ ଆମ ଶସ୍ତା ସୁଇମିଂ ପୁଲ ପାଖରେ ଯାଇକି ଟିକେ ବ୍ରଶ କରିଦେଇକି ଆଉ ଟିକେ ଜଳଖିଆ ଖାଇଦେଇକି ରେଡି ହେଇଗଲି କମ୍ପ୍ୟୁଟର କ୍ଲାସକୁ ଯିବା ପାଇଁ। ଆଉ ମୁଁ ଏ ଗ୍ଲାସଟାକୁ ପିନ୍ଧିକି ଯିବାର ମେନ୍ ରିଜନଟା ହଉଛି ମୋ ଆଖିରେ ଗୋଟେ ଆଲୁଅଟେ ବାହାରିଛି ଆଉ ସେଥିରେ ଟିକେ ପବନ ବାଜିଗଲା ବେଳକୁ ମୋ ଆଖିରୁ ପୁରା ପ୍ରବଳ ଜୋରରେ ଲୁହ ବାହାରି ପଡୁଛି। ହେ, ସେ ଯାହା ବି ହଉ, ତ ମୋ ସାଙ୍ଗର ମୋର ମିଶିକି ଯାଇକି ଆମ କ୍ଲାସରେ ପହଞ୍ଚିକି ଦେଖିଲା ବେଳକୁ ଆମ ପିଲାମାନେ ସବୁ ହାରି ଯାଇଥିଲେ, କାରଣ ଆମର ଏତେ ଦିନ ଧରି ଚାଲି ଆସୁଥିବା ପିକନିକ ପ୍ଲାନ୍ଟା ଫାଇନାଲି ଆଜି କ୍ୟାନସେଲ ହେଇଯାଇଛି। ତ ସେଥିପାଇଁ ଆମକୁ ଆଜି କ୍ଲାସ କରିବା ପାଇଁ ବି ଭଲ ଲାଗିଲାନି। ତ ଆମେ ଜଲ୍ଦି ଜଲ୍ଦି କ୍ଲାସ ସାରିକି ଘରକୁ ଆସୁଥିଲୁ। ତ ବାଟରେ ଆସିଲା ବେଳେ ଆମ କମ୍ପ୍ୟୁଟର କ୍ଲାସର ଏଇ ଚୁଇଁ ଛୁଆଟା ସହିତ ଆମର ଅଚାନକ ଦେଖା ହେଇଗଲା ଆଉ ସେ ତା ମାଙ୍କ ସହିତ ବି ଆମର ଦେଖା କରେଇଦେଲା। ଆଉ ସେ ଆଣ୍ଟି ଏତେ ବଢିଆ ଲୋକ ଯେ ଆମକୁ ଖାଇବା ପିଇବାକୁ ଦେଇକି ଆମ ସହିତ ବଢିଆ ବଢିଆ କଥାବାର୍ତ୍ତା ବି କରୁଥିଲେ। ଆଉ ଏ ଚୁଇଁର ବର୍ଥଡେ ପାଇଁ ଆଣ୍ଟି ନେଇଥିବା ଡ୍ରେସକୁ ଏକ୍ସଚେଞ୍ଜ କରିବା ପାଇଁ ତାଙ୍କ ସହିତ ଜଣକୁ ତ ରଖିଥିଲେ, ଆଉ ଆମ ଦୁଇ ଜଣଙ୍କୁ ବି ତାଙ୍କ ସହିତ ରଖିବା ପାଇଁ ବାଧ୍ୟ କରେଇଲେ। ତ ସେଥିପାଇଁ ସେ ଡ୍ରେସ ଦୋକାନ ନ ଖୋଲିବା ଯାଏଁ ଆମ ଦୁଇ ଜଣଙ୍କୁ ତାଙ୍କ ସହିତ ରହିବାକୁ ପଡିଥିଲା। ଭାଇ, ଏଇ ଚୁଇଁ ଯଦି ଆମକୁ ଏଇ କଥା କହି ତା ସହିତ ରଖିବା ପାଇଁ କହିଥାନ୍ତା, ତାହେଲେ ସତ କହୁଛି, ଆମେ ତ ଜମା ବି ହେଲେ ରହିନଥାନ୍ତୁ। ଖାଲି ଆଣ୍ଟି ଆମକୁ ସେ ଚୁଇଁ ସହିତ ରହିବା ପାଇଁ କହିଲେ ବୋଲିକି ଆମେ ସେ ଦୋକାନ ଖୋଲିବା ଯାଏଁ ସେଠି ୱେଟ୍ କରିଥିଲୁ। ନହେଲେ ତ ଭାଇ, ମୁଁ ମୋ ଲାଇଫରେ ଏମିତି କେବେ ହେଲେ କାହା ପାଇଁ ୱେଟ୍ କରିନଥିଲି। ଆଉ ତାଙ୍କ ସହିତ ଆମେ ଦୁଇ ଜଣ ଯାକ ନ ରହିବାର ଉପାୟ ହିଁ କିଛି ନଥିଲା, କାରଣ ଆମ ପୋଲିସ ଆଣ୍ଟି ଆମକୁ କହିଛନ୍ତି ମାନେ ଆମେ ଏଇ ଚୁଇଁ ପାଇଁ ଏଇ ଛୋଟିଆ କାମଟେ କରିପାରିବୁନି ନା?
क्या बात है!